କିଛି ଲୋକ ଏମିତି ଦୁନିଆରେ ଥାଆନ୍ତି, ଯାହାଙ୍କ କାମ ଦେଖିଲେ ଆପଣଙ୍କୁ ଦୂରରୁ ରହି ସ୍ୟାଲ୍ୟୁଟ୍ ମାରିବାକୁ ପଡ଼ିବ। କାରଣ ଦୂରରୁ ଏଥିପାଇଁ ରହିବାକୁ ପଡ଼ିବ, ଏଭଳି ନାଳ ନର୍ଦ୍ଦମାକୁ ଆପଣ ଯିବାକୁ ପସନ୍ଦ କରିବେନି। ଆପଣ ଦେଖିପାରୁଥିବେ ପଚାସଢ଼ା ପାଣିରେ କିଭଳି ଭାବେ ବ୍ୟକ୍ତି ଜଣକ ନିଜ କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ବ୍ୟକ୍ତି ଜଣକ କାର୍ଯ୍ୟ ତୁଲାଉନାହାନ୍ତି। ବ୍ୟକ୍ତି ଜଣକ ନାଲି ପାଣି ନେଇଥିଲେ ଆଉ ନିଶା ଯୋଗୁଁ ପାଦ ଖସିଯାଇଛି, ସେ ନାଳରେ ପଡ଼ିଛନ୍ତି ଆଉ ଏବେ ତାଙ୍କୁ ଉଦ୍ଧାର କରାଯାଉଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡ଼ିଓଟି ଦେଖିଲେ ଲାଗୁଛି ଯେ କୌଣସି ବାହାର ରାଜ୍ୟର ହୋଇଥିବ, କିନ୍ତୁ ନା, ଏ ଭିଡ଼ିଓଟି ହେଉଛି କଟକ ଅଞ୍ଚଳର। ହେଲେ ବ୍ୟକ୍ତି ଜଣକ କିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ତଥାପି ଏତିକି ଜଣାପଡ଼ିଛି ଯେ ବ୍ୟକ୍ତି ଜଣକ ନାଲି ପାଣି ପିଇଦେବା ଯୋଗୁଁ ନିଜ ଉପରୁ ନିୟନ୍ତ୍ରଣ ହରାଇ ସେ ନାଳରେ ପଡ଼ିଯାଇଛନ୍ତି ଆଉ ଏବେ ତାଙ୍କୁ ଉଦ୍ଧାର କରାଯାଉଛି। ଏ ଭିଡ଼ିଓ ପ୍ରଥମେ ଯେତେବେଳେ ଦେଖିଥିଲୁ, ଆମକୁ ଲାଗିଥିଲା ଯେ ବାବୁ ଜଣକ ଏଭଳି ପଚାସଢ଼ା ନାଳକୁ ଯାଇ ନାଳ ନର୍ଦ୍ଦମା ସଫା କରୁଛନ୍ତି, ଯାହାକି ଛାତି କୁଣ୍ଡେମୁଟ ହୋଇଯାଉଥିଲା। କିନ୍ତୁ ସତ ଜାଣିଲା ପରେ ଆମେ ଅଟକି ଗଲୁ ଆଉ ଭାବିଲୁ ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବା ଜରୁରୀ ଯେ ବାବୁ ଜଣକ ନାଲି ପାଣି ପିଇ ଏଭଳି ନାଳରେ ଖସି ଯାଇଛନ୍ତି, ଏବେ ଉଠିବାକୁ ଚେଷ୍ଟା କରୁଛନ୍ତି। ଏ ଭିଡ଼ିଓଟି ଦେଖିଲା ପରେ ଏବେ ଆପଣଙ୍କୁ କ'ଣ ଲାଗୁଛି? ନାଲି ପାଣି ସତରେ ନାଳ ନର୍ଦ୍ଦମାକୁ ବି ଠେଲି ଦେଇପାରେ? Bureau report, Odisha Bhaskar.